ଲାଞ୍ଚ ନେବା ମହଙ୍ଗା ପଡ଼ିଲା। ରଙ୍ଗେ ହାତ ଧରା ପଡ଼ିଲେ ୱେସ୍କୋ କନିଷ୍ଠ ଯନ୍ତ୍ରୀ। ନାଁ ତାଙ୍କର ରାଜକିଶୋର ସାହୁ। ନୂଆପଡ଼ା ସଦର ବ୍ଲକ ଝିଲମିଲା ଗାଁର ଲାଲୁ ସାହୁଙ୍କ ପତ୍ନୀଙ୍କ ନାଁରେ ଥିଲା ଏକ ଉଠା ଜଳସେଚନ ପଏଣ୍ଟ। ଏହି ପଏଣ୍ଟରେ ନୂତନ ବିଦ୍ୟୁତ ସଂଯୋଗ ପାଇଁ କନିଷ୍ଠ ଯନ୍ତ୍ରୀ ଦାବି କରିଥିଲେ 10,000 ଟଙ୍କା। ପାନେ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ ଲାଲୁ। ଯୋଜନା ମୁତାବକ କନିଷ୍ଠ ଯନ୍ତ୍ରୀଙ୍କ ପାଖରେ ଆଜି 10,000 ଟଙ୍କା ନେଇ ପହଞ୍ଚିଥିଲେ ଲାଲୁ। ଏହି ଟଙ୍କାକୁ କନିଷ୍ଠ ଯନ୍ତ୍ରୀ ଗ୍ରହଣ କରୁଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଏବେ ନୂଆପଡ଼ା ସ୍ଥିତ ତାଙ୍କ ଭଡ଼ାଘର ଏବଂ ଜଗତସିଂହପୁର ପୈତୃକ ଘରେ ଚଢ଼ାଉ ଚାଲିଛି।
ରାଜକିଶୋର ସାହୁ, ଯିଏକି ଜେଇ ଇଲେକ୍ଟ୍ରିକାଲ ଅଛନ୍ତି, ସେ ତାଙ୍କର ଇଲେକ୍ଟ୍ରିକ୍ କନେକ୍ସନ୍ ଦେବା ପାଇଁ 10,000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ଆଜି 10,000 ଟଙ୍କା ଲାଞ୍ଚ ନେବା ସମୟରେ ତାକୁ ଆମେ ଗିରଫ କରିଛୁ ଏବଂ ତଦନ୍ତ ଚାଲୁ ରହିଛି। ତା ସାଙ୍ଗରେ ସାଙ୍ଗରେ ତା ସହିତ ତାଙ୍କର ଗୋଟେ ଭଡ଼ା ଘର ଏଇଠି ନୂଆପଡ଼ାରେ ଏବଂ ତାଙ୍କର ପୈତୃକ ଘର ଜଗତସିଂହପୁରରେ ମଧ୍ୟ ତଲାସି ଜାରି ରହିଛି।
ଲାଞ୍ଚ ଏବେ ମହାମାରୀ ବ୍ୟାଧିଠୁ ଭୟଙ୍କର ହୋଇପଡ଼ିଛି। ବିନା ଲାଞ୍ଚରେ ଯେମିତି ପବନ ବହିବା ବି ବନ୍ଦ ହୋଇଯାଇଛି। ସରକାରଙ୍କଠୁ ମୋଟା ଅଙ୍କରେ ଦରମା ପାଇ ଲାଞ୍ଚ ନେଉଥିବା ଲାଞ୍ଚୁଆ ଅଧିକାରୀଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ସିନାପାଲିରୁ ଶୁଭ୍ରାଂଶୁ ନାୟକଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।